अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? ତୁ ଏତେ ଗଭୀର ଚିନ୍ତାରେ ଜଣାପଡ଼ୁଛୁ ଯେ, ଏତେ କ'ଣ ଭାବୁଛୁ?
କିଛି ନାହିଁ, ଏମିତି ବାସ୍।
ଦେଖ ଭାଇ, ଯଦି କିଛି ଟେନସନ୍ ଅଛି ତାହେଲେ ତୁ ମୋ ସାଙ୍ଗରେ ସେୟାର କରିପାରିବୁ।
ଆଦର୍ଶ, ଆମେ ରେଖାଙ୍କୁ ଆଶ୍ରମରେ ଲାଗିଥିବା ନିଆଁରୁ ତ ବଞ୍ଚେଇ ଦେଲେ, ହେଲେ ଏବେ ମୋତେ କାହିଁକି ଲାଗୁଛି ତାଙ୍କ ଉପରେ ବହୁତ ବଡ଼ ବିପଦଟେ ଆସିବା ପାଇଁ ଯାଉଛି। ମୋତେ ସେ ମୟଙ୍କର ଚାଲିଚଳନ କିଛି,
ମୋତେ ସେ ମୟଙ୍କର ଚାଲିଚଳନ କିଛି ଠିକ୍ ଲାଗୁନି। ମାନେ ମୁଁ ଯାହା ଭାବୁଛି ତୁ ବି ସେଇଆ ଭାବୁଛୁ। ଦେଖ, ମୁଁ ତ ଭାବୁଥିଲି ସେ ମୟଙ୍କ ବିଷୟରେ ମୁଁ ହିଁ କେବଳ ଚିନ୍ତା କରୁଛି, ଆଉ କେହି ନୁହଁ।
ମୋତେ ଏଇ କିଛି ଦିନ ହେବ ତାଙ୍କ ଉପରେ ବହୁତ ସନ୍ଦେହ ହେଉଛି।
ମୋତେ ତ ସେଇଦିନ ସନ୍ଦେହ ହେଇଯାଇଥିଲା ଯେଉଁଦିନ ମୁଁ ସେ ମୟଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ଆଉ ସେ ବିଷୟରେ ମୁଁ କଥା ପକେଇ ବି ଆଣୁଥିଲି, କିନ୍ତୁ ସେ କଥାଟାକୁ ବୁଲେଇ ଦେଲା।
ଆଜି ମୁଁ ଯାହା ଦେଖିଲି ସେ ବାହାଘର ପାଇଁ ବହୁତ ତରବର ହେଉଛନ୍ତି। ୟା ପଛରେ କ'ଣ କାରଣ ଥାଇପାରେ?
କାରଣ ଆମକୁ କାରଣଟା ଖୋଜିକି ବାହାର କରିବାକୁ ପଡ଼ିବ ଭାଇ। ରହ, ଧର ଟିକେ। ହଁ, ମୁଁ ତମକୁ ଗୋଟେ ଫଟୋ ପଠାଉଛି, ମୋତେ ତାର ଡିଟେଲ୍ସ ଦରକାର। ମାନେ ସେ ଫଟୋରେ ଯିଏ ଅଛନ୍ତି ତାଙ୍କର ପୁରା ଡିଟେଲ୍ସ ଦରକାର, ଆଉ ଯେତେ ଜଲ୍ଦି ହେବ। ଟେନସନ୍ ନେନି, କିଛି ଦିନ ଭିତରେ ମୟଙ୍କର ପୁରା ଡିଟେଲ୍ସ ଆମ ପାଖରେ ଥିବ।
ସାବାସ, ଏବେ ଜଣାପଡ଼ିବ ସେ ପିଲାଟା କିଏ ଆଉ ସେ ରେଖାଙ୍କୁ ବାହା ପାଇଁ କାହିଁ ଏତେ ତରବର ହେଉଛି।
ସେ ଯାହା ବି ହଉ ଭାଇ, ରେଖା ଜଣେ ବହୁତ ଭଲ ଝିଅ, ତାଙ୍କ ସାଙ୍ଗରେ କେବେ କିଛି ଅନ୍ୟାୟ ନ ହେବା ଦରକାର।
ଠିକ୍ କହିଲୁ, ମୁଁ ବି ସେୟା ଭାବୁଥିଲି।
ଜେଜେ,
ଆରାମସେ।
କ'ଣ ହେଇଛି ବାପା? ଆପଣ କୁଆଡ଼େ ଯାଇଥିଲେ?
ରେ ମା, ଭାଗ୍ୟ ଆଦର୍ଶ ରେଖା ଗୋଟେ ବଡ଼ ବିପଦରୁ ରକ୍ଷା ପାଇଲେ। ସେଇଥିପାଇଁ 20 କିଲୋମିଟର ଚାଲି ଚାଲି ମୁଁ ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲି।
ଆଚ୍ଛା, ତମେ ଜେଜେଆକୁ ଟିକେ ସମୟ ବସ, ରେଷ୍ଟ କର।
ମୁଁ ବୋଧେ ବେଶୀ ବାଟ ଚାଲିଗଲି ନା, ଗୋଟେ ଥରକରେ ଯିବା ଆସିବା ଦୁଇଟା ଯାକ ହେଇଗଲା।
ତମେ କ'ଣ ଖାଲି ପାଦରେ ଚାଲିକି ଯାଇଥିଲ କି?
ବାପା, ଏସବୁ କରିବା ଆପଣଙ୍କର କ'ଣ ଦରକାର ଥିଲା?
ରୁହ ରୁହ, ମୁଁ ଏବେ ରେଖାଙ୍କୁ ଫୋନ୍ କରିକି ଡାକି ଦଉଛି।
ଏତେବେଳକୁ ତୋ ପାଟିରୁ ଗୋଟେ ଭଲ କଥା ଶୁଣିବାକୁ ମିଳିଲା। ଯା, ଡାକ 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 ଡାକ, ତାକୁ ଡାକ, ରେଖାକୁ ଡାକ ମା, ସେ ଆମ ଘରକୁ ଆସୁ। କ'ଣ ହେଲା?
କ'ଣ ହେଲା, ରେଖାଙ୍କ ଫୋନ୍ ଲାଗୁନି କି?
ରେଖା କଲ୍ ରିସିଭ୍ କରୁନାହାନ୍ତି।
ବାପା, ଆପଣ ରୁମକୁ ଚାଲନ୍ତୁ, ଗୋଡ଼ଟା ଟିକେ ଲମ୍ବେଇକି ବସି ପଡ଼ିବେ ଯେ ବିନ୍ଧାଟା କମିଯିବ।
ଜେଜେ ଚାଲ, ମୁଁ ତମକୁ ନେଇଯାଉଛି।
ହଁ ହଁ ହଁ
ଆରାମସେ ଉଠ, ଦେଖି।
ତମ ଆଣ୍ଠୁ କ'ଣ ବହୁତ ବିନ୍ଧା ହେଉଛି କି?
ହଁ, ଏ ଛିଡ଼ା ହେଇପାରୁନି ରେ।
ତୁ ବ୍ୟସ୍ତ।
ଚାଲନ୍ତୁ ବାପା,
ର ର ର ର, ମୋତେ ଟିକେ ଅସୁବିଧା। ହଁ ବାଚ୍ଚା।
ଗୋଡ଼ ବାଜିବ, ଗୋଡ଼ ବାଜିବ।
ରେଖାଙ୍କୁ ଯେତେବେଳେ ବି କଲ୍ କଲେ ସେ ତ ରିସିଭ୍ କରନ୍ତି, ତାହେଲେ ଆଜି କ'ଣ ହେଲା?
ଆଚ୍ଛା, ତୁ ଗୋଟେ କାମ କର, ତୁ ଜେଜେଙ୍କ ପାଖରେ ଥା, ମୁଁ ରେଖାଙ୍କୁ ନେଇକି ଆସୁଛି।
ହଁ ଭାଇ।
ନନା, କିଛି ଜଣା ପଡ଼ିଲା କି ନିର୍ବନ୍ଧ କେବେ ହେଇପାରିବ?
ମୋ ପୁଅର ଝିଅର ଜାତକ ମିଶେଇଲି, କିନ୍ତୁ 2 ମାସ ପରେ ଯାଇ ତାକୁ ନିର୍ବନ୍ଧ ତାରିଖ ମିଳୁଛି।
2 ମାସ?
ଆମକୁ କ'ଣ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ତା ଆଗରୁ ଗୋଟେ ଭଲ ତାରିଖ ଅଛି, କିନ୍ତୁ
କିନ୍ତୁ କ'ଣ ନନା, କହୁନାହାନ୍ତି?
ତାରିଖଟା ହେଉଛି ପରଦିନ।
ଆପଣ ବାସ୍ ଏତିକି କୁହନ୍ତୁ, ପରଦିନ ନିର୍ବନ୍ଧଟା କେତେବେଳେ କରିହେବ?
ଶୁଭ ମୁହୂର୍ତ୍ତଟା ହେଉଛି ପରଦିନ ସକାଳ 11:30 ବେଳେ।
ହଉ, ଆମେ ସବୁ ବନ୍ଦୋବସ୍ତ କରିଦେବୁ।
ବୋଉ, ଏତେ କମ୍ ସମୟ ଭିତରେ ଆମେ ସବୁ କାମ କେମିତି କରିବା?
ତୁ ସେଇଥିପାଇଁ ଜମା ଚିନ୍ତା କରନି। ଆମେ ସମସ୍ତେ ରାତି ଅନିଦ୍ରା ହେଇ ପଛେ କାମ କରିବୁ, ହେଲେ ଏ ନିର୍ବନ୍ଧକୁ ଘୁଞ୍ଚିବାକୁ ଦେବୁନି।
ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ଆମ ଝିଅ ଏତେ ବଡ଼ ବିପଦରୁ ରକ୍ଷା ପାଇଗଲା। ଏବେ ନିର୍ବନ୍ଧରେ ଯେମିତି କୌଣସି ସଙ୍କଟ ନ ଆସୁ।
ଆପଣ ଜମା ବି ଚିନ୍ତା କରନ୍ତୁନି, ନିର୍ବନ୍ଧଟା ବହୁତ ଭଲରେ ଭଲରେ ହେଇଯିବ, ଆଉ କିଛି ବି ଅସୁବିଧା ହେବନି।
କଂଗ୍ରାଚୁଲେସନ ମୋ ଭଉଣୀ, ତୋ ପାଇଁ ଆଜି ମୁଁ ବହୁତ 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 ଖୁସି। ଜାଣିଛୁ, ତୁ ନା ବହୁତ ଭାଗ୍ୟବାନ, ସେଥିପାଇଁ ତୋତେ ମାଇଙ୍କ ଭଳି ଜଣେ ଜୀବନସାଥୀ ମିଳିଲେ, ଆଉ ତା ସହିତ ଏମିତି ଶାଶୁ ଶ୍ୱଶୁର ଯିଏକି ତୋତେ ନିଜ ଝିଅ ଭଳିଆ ଭଲ ପାଇବେ।
ଚାଲନ୍ତୁ ନନା, ଆମେ ଆପଣଙ୍କୁ ନେଇ ଛାଡ଼ି ଦେଇ ଆସିବୁ।
ଆସନ୍ତୁ।
ଆସୁ।
ଆଜ୍ଞା।
ନାନୀ, ମୋ ଫୋନ୍ଟା କୋଉଠି ଅଛି?
ଫୋନ୍ଟା ଏଇ ରୁମ୍ ଭିତରେ ଥିବ।
ଆଚ୍ଛା, ହଉ, ମୁଁ ତାହେଲେ ବାହାରୁଛି, କାମ ପାଇଁ ମୋର ଲେଟ୍ ହେଇଗଲାଣି।
କୋଉ କାମକୁ ଯିବୁ? 2 ଦିନ ପାଇଁ କାମ ଏବେ ପୁରା ଭୁଲିଯା। ପହରଦିନ ତୋର ନିର୍ବନ୍ଧ ହେବାର ଅଛି, ଆମ ପାଖେ ସମୟ ବିଲକୁଲ ନାହିଁ, ବହୁତ କାମ ବାକି ଅଛି। ଆଉ ହଁ ଶିଖା, ତୁ ଗୋଟେ କାମ କର, ମୋର ATM card ନେ ଆଉ କିଛି ଟଙ୍କା ଉଠେଇ ଆଣ, ତାପରେ ଆମେ ବଜାର ଯିବା ଆଉ ସବୁ କିଣାକିଣି କରିକି ଆସିବା। ଆଉ ହଁ, ପହରଦିନ ନିର୍ବନ୍ଧରେ ସବୁଯାକ ଆୟୋଜନ କରିବା ଦାୟିତ୍ୱ ହେଉଛି ତୋର।
ଠିକ୍ ଅଛି ବୋଉ।
ବୋଉ, ମୁଁ କ'ଣ କହୁଥିଲି କି ନିର୍ବନ୍ଧକୁ ଆମେ ବେଶୀ ବଡ଼ ଆକାରରେ କରିବା କିଛି ବି ଦରକାର ନାହିଁ। ମୋ କଥା ମାନ, ଯେତେ ଛୋଟ ଆକାରରେ ହେଇପାରିବ ସେତେ ଭଲ।
ରେଖା,
ରେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।